ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଫେବୃଆରୀ 6 ତାରିଖ ବୁଧବାର ମାଘ ଶୁକ୍ଳ ଦ୍ୱିତୀୟା ଦିନ ପ୍ରତ୍ୟୁଷ 4ଟା 32 ମିନିଟ୍ ସମୟରେ ସିଂହଦ୍ୱାର ଫିଟାଯାଇ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ମାଘ ମାସ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ସେହିଦିନ ମହାପ୍ରଭୁଙ୍କ ଅତୀବ ରମଣୀୟ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବୁଧବାର ରାତ୍ରିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପଦ୍ମବେଶରେ ସୁସଜ୍ଜିତ କରାଯାଉଥିବା ଜଣାଯାଇଛି। ବଡ଼ସିଂହାର ବେଶରେ ଠାକୁରମାନଙ୍କୁ ଏହି ବେଶ କରାଯାଇଥାଏ। ବେଶ ପରେ କ୍ଷୀରି ଓ ଅମାଲୁ ଭୋଗ କରାଯାଏ। ଅନ୍ୟ ସମସ୍ତ ବେଶ ମଇଲମ ହେବା ପରେ ଠାକୁରମାନେ ନିଦ୍ରା ଯାଉଥିବା ବେଳେ ଏହି ଏକମାତ୍ର ପଦ୍ମବେଶରେ ଥାଇ ଠାକୁରମାନେ ପହୁଡ଼ ହୁଅନ୍ତି। ଗୁରୁବାର ଦିନ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ବେଶ ରହିବ ଓ ମଙ୍ଗଳ ଆଳତୀ ସମୟରେ ଭକ୍ତମାନେ ଦୁର୍ଲଭ ପଦ୍ମବେଶରେ ଠାକୁରଙ୍କୁ ଦର୍ଶନ କରିବେ। ଏହାପରେ ଅବକାଶ ହୋଇ ବେଶ ଓଲାଗି କରାଯାଏ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତିରେ ପୁରୀ ଚଳଚଞ୍ଚଳ ହେଲାଣି। ରଥ ନିର୍ମାଣ ପାଇଁ ପ୍ରଥମ ଦଫାରେ ଦୁଇଟି ଟ୍ରକରେ ବଡ଼ଦାଣ୍ଡରେ ପହଞ୍ଚିଛି 57 ଖଣ୍ଡ କାଠ। ନୟାଗଡ଼ ବନଖଣ୍ଡ ରେଞ୍ଜ ଏହି କାଠ ଯୋଗାଇଛି। ଏଥିରେ 12 ଫୁଟିଆ ଧଉରା କାଠ 22ଟି, 12 ଫୁଟିଆ ଅସନ କାଠ 20ଟି, 20 ଫୁଟିଆ ଅସନ କାଠ 11ଟି ଏବଂ 20 ଫୁଟିଆ ଧଉରା କାଠ 4ଟି ରହିଛି। ସେହିଭଳି କଟକ ଖପୁରିଆସ୍ଥିତ କରତକଳକୁ 33 ଖଣ୍ଡ କାଠ ଯାଇଛି। ପ୍ରତିବର୍ଷ ତିନି ରଥର ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ହୋଇଥାଏ। ପୂର୍ବବର୍ଷଠାରୁ 195 ଖଣ୍ଡ କାଠ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗଚ୍ଛିତ ରହିଛି। ଚଳିତ ବର୍ଷ ଆଉ 670 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିରୁ ରଥ ନିର୍ମାଣ ପାଇଁ ବଡ଼ଦାଣ୍ଡର ରଥଖଳାକୁ ଆସିବ 366ଟି କାଠ ଏବଂ କଟକ ଖପୁରିଆସ୍ଥିତ କରତକଳକୁ ଯିବ 304 ଖଣ୍ଡ। ପର୍ଯ୍ୟାୟକ୍ରମେ ସମସ୍ତ କାଠ ପହଞ୍ଚିବ ବୋଲି ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଥା ଅନୁଯାୟୀ ସରସ୍ୱତୀ ପୂଜା ପୂର୍ବରୁ ରଥଖଳାରେ ପ୍ରଥମ ପର୍ଯ୍ୟାୟ ରଥକାଠ ପହଞ୍ଚିବ। ଚଳିତ ବର୍ଷ ଦରକାର ଥିବା 640 ଖଣ୍ଡ କାଠ ମଧ୍ୟରୁ ନୟାଗଡ଼ ବନଖଣ୍ଡରୁ 426 ଖଣ୍ଡ ଏବଂ ବୌଦ୍ଧ ବନଖଣ୍ଡରୁ 214 ଖଣ୍ଡ କାଠ ଆସିବ। ଆସୁଥିବା କାଠଗୁଡ଼ିକର ଲମ୍ବ 12 ଫୁଟ ଓ ଓସାର 20 ଫୁଟ ହୋଇଥିବା ବେଳେ ଗୋଲେଇ 3ରୁ 4 ଫୁଟ ରହିବ। ଅବଶିଷ୍ଟ 336 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡରୁ ଅକ୍ଷୟ ତୃତୀୟା ପୂର୍ବରୁ ଆସିବ ବୋଲି ସୂଚନା ମିଳିଛି। ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ 90 ଖଣ୍ଡ କାଠ ପଠାଯାଇଥିଲା। ସେଥିମଧ୍ୟରୁ 59 ଖଣ୍ଡ ଧଉରା ଓ 31 ଖଣ୍ଡ ଅସନ କାଠ ରହିଛି। ଦୁଇଟି ଟ୍ରକରେ ଅସନ କାଠ 31ଟି ଓ ଧଉରା କାଠ 26 ଖଣ୍ଡ ପୁରୀକୁ ଆସିଛି। ଆଉ ଏକ ଟ୍ରକରେ ଅବଶିଷ୍ଟ 33 ଖଣ୍ଡ ଧଉରା କାଠ ଖପୁରିଆ ସମିଲକୁ ପଠାଯାଇଛି। ଦଶପଲ୍ଲା ଜଙ୍ଗଲରୁ ଏହି କାଠ ସଂଗ୍ରହ କରାଯାଇଥିବା ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୁରୀ।
3 ଦିନ ଧରି ଆୟୋଜିତ ହୋଇଥିବା କଳିଙ୍ଗ ସୁନ୍ଦରୀ ସିଜିନ୍ 2 ପ୍ରତିଯୋଗିତା ସୋମବାର ସନ୍ଧ୍ୟାରେ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାର ପ୍ରଥମ 2 ଦିନ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ବେଳେ ରଙ୍ଗାରଙ୍ଗ ଉଦଯାପନୀ କାର୍ଯ୍ୟକ୍ରମ ଶରଧାବାଲିରେ ଆୟୋଜିତ ହୋଇଥିଲା। ଉଦଯାପନୀ ଉତ୍ସବରେ ଇଣ୍ଡୋନେସିଆ କଳିଙ୍ଗ ବାଲି ସଙ୍ଗମର ସଭାପତି ଅଗଷ୍ଟ ଇନ୍ଦ୍ରିୟନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଡାକ୍ତର ଲୋଧ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଯୁବ ଆଇନଜୀବୀ ଭଗବାନ ପଢ଼ିଆରୀ, ଅରୁଣ କୁମାର ମିଶ୍ର, ରବିନାରାୟଣ ମିଶ୍ର ଓ ଜିତେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଆୟୋଜକ ଅନୁଷ୍ଠାନର ସଭାପତି ପ୍ରଭାତ ପୃଷ୍ଟି, ସାଧାରଣ ସମ୍ପାଦକ ରଜନୀକାନ୍ତ ମିଶ୍ର ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଚିଦାତ୍ମିକା ଘଟୁଆ ପରିଚାଳନା କରିଥିଲେ। ସୁରେଶ ଚନ୍ଦ୍ର ବାରିକ, ଅମିୟ ମିଶ୍ର, ଆଲୋକ ମହାପାତ୍ର ଓ ପୃଥ୍ୱୀରାଜ ମଙ୍ଗରାଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। କଳିଙ୍ଗ ସୁନ୍ଦରୀ ସିଜିନ୍ 2ର ପ୍ରତିଯୋଗୀଙ୍କ ମଧ୍ୟରେ ଏକକ ଅଭିନୟ, ନୃତ୍ୟ, ଯନ୍ତ୍ର ସଙ୍ଗୀତ ଓ କଣ୍ଠ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। କଳିଙ୍ଗ ସୁନ୍ଦରୀ ପ୍ରତିଯୋଗିତାରେ ସ୍ୱାଭାବିକ ଭାବେ ଓଡ଼ିଶାର ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ରାଜ୍ୟ ବାହାରୁ ଆସିଥିବା କିଛି ପ୍ରତିଯୋଗୀଙ୍କୁ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିଲା। କନିଷ୍ଠ ବିଭାଗରେ ଭୁବନେଶ୍ୱରର ସିମରନ ଶର୍ମିଷ୍ଠା ଦାସ ଯୋଗ୍ୟ ବିବେଚିତା ହୋଇଥିବା ବେଳେ ବରିଷ୍ଠ ବିଭାଗରେ ଭୁବନେଶ୍ୱରର ସୌମ୍ୟା ପ୍ରଧାନ ଓ ଶିବାନୀ ପାଠକ, ବ୍ରହ୍ମପୁରର ଶ୍ରିୟାସ୍ତୁତି ରାଉତ, ରାଉରକେଲାର ସ୍ୱାଗତିକା ପାଣିଗ୍ରାହୀ ଓ ଶିବାନୀ ବାଙ୍ଗେଲଙ୍କୁ କଳିଙ୍ଗ ସୁନ୍ଦରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଝାଡ଼ଖଣ୍ଡର ପ୍ରଜ୍ଞାଶ୍ରୀଙ୍କୁ ବିଚାରକମାନଙ୍କ ତରଫରୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା। ଉତ୍ସବ ଅବସରରେ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁପ୍ରିମକୋର୍ଟରେ ମଙ୍ଗଳବାର ଦିନ ଶ୍ରୀମନ୍ଦିର ମାମଲାର ଶୁଣାଣି ହୋଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ନବନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏହି ଶୁଣାଣିରେ ପ୍ରଥମ କରି ଭାଗ ନେଇଛନ୍ତି। ପୂର୍ବତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପ୍ରସ୍ତୁତ କରିଥିବା ରିପୋର୍ଟକୁ ରଞ୍ଜିତ କୁମାରଙ୍କୁ ହସ୍ତାନ୍ତର କରାଯାଇଛି। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ଆଦେଶ ପାଳନ ହୋଇଛି କି ନାହିଁ, ତାହା ଅନୁଧ୍ୟାନ କରିବା ନିମନ୍ତେ ରଞ୍ଜିତ କୁମାର ଆସନ୍ତା 22 ତାରିଖରେ ପୁରୀ ଗସ୍ତ କରିବେ। ପୁରୀ ଜିଲ୍ଲା ଜଜ୍ ନୂଆ ଆମିକସ୍ କ୍ୟୁରିଙ୍କୁ ଆବଶ୍ୟକ ସହଯୋଗ ପ୍ରଦାନ କରିବା ନିମନ୍ତେ ମାନ୍ୟବର କୋର୍ଟ ଆଦେଶ ପ୍ରଦାନ କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିୟୋଜିତ ପୂର୍ବତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ ପୁରୀ ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ପୁରୀ ଜିଲ୍ଲା ଜଜ୍, ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି, ବିଭିନ୍ନ ବର୍ଗର ସେବାୟତ ଓ ସହରର କିଛି ବୁଦ୍ଧିଜୀବୀଙ୍କ ମତ ସଂଗ୍ରହ କରିଥିଲେ। ମାମଲାର ସମସ୍ତ ପ୍ରସଙ୍ଗ ଉପରେ ଶୁଣାଣି ପରେ ଅଦାଲତ ଦେଇଥିବା ବିଭିନ୍ନ ଆଦେଶ ଉପରେ ସେ ସବିଶେଷ ରିପୋର୍ଟ ପ୍ରସ୍ତୁତ କରିଥିଲେ। ହେଲେ ସୁପ୍ରିମକୋର୍ଟରେ ତାଙ୍କର ରିପୋର୍ଟ ଦାଖଲ କରିବା ପୂର୍ବରୁ ହଠାତ୍ ତାଙ୍କ ପଦବୀରୁ ସେ ଅବ୍ୟାହତ ନେଇଥିଲେ। ଏହାପରେ ଗତ ଜାନୁଆରୀ 9 ତାରିଖରେ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂତନ ଆମିକସ୍ କ୍ୟୁରିର ଦାୟିତ୍ୱ ଦେଇଛନ୍ତି। ପୁରୀ ଜିଲ୍ଲା ଜଜ୍ ସୁପ୍ରିମକୋର୍ଟଙ୍କୁ ଦେଇଥିବା 12ଟି ସୁପାରିଶ ଉପରେ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ଉପରେ ଆସନ୍ତା ଗସ୍ତ ସମୟରେ ଆମିକସ୍ କ୍ୟୁରି ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ଜଜ୍ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସହ ମଧ୍ୟ ଆଲୋଚନା କରିବାର ଆଶା କରାଯାଉଛି। ଜିଲ୍ଲା ଜଜ୍ଙ୍କ 12ଟି ସୁପାରିଶ ଉପରେ ଶ୍ରୀମନ୍ଦିର ପ୍ରଶାସନ 10ଟି ପ୍ରସଙ୍ଗରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ ହୋଇଛି। ସୂଚନା ମୁତାବକ, ଶ୍ରୀମନ୍ଦିର ଆଇନ ସଂଶୋଧନ ପ୍ରସଙ୍ଗ ଏବଂ ବଂଶଗତ ସେବା ଉଚ୍ଛେଦ ବ୍ୟତୀତ ଅନ୍ୟ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ଏଟିଆର ଦାଖଲ କରିସାରିଛି। ତେବେ ଶ୍ରୀମନ୍ଦିରରେ ଥାଳି ଓ ଗଡୁ ଆଦି ଉଚ୍ଛେଦ ହୋଇନଥିବା ଓ ମନ୍ଦିର ଭିତରୁ ମାଗତା ଓ ବିଭିନ୍ନ ବେଶରେ ଥିବା ଭିକାରୀମାନଙ୍କୁ ହଟାଯାଇ ପାରିନଥିବା କାରଣରୁ ନୂତନ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ପ୍ରଶାସନ କଣ ଉତ୍ତର ଦେଇଛନ୍ତି, ତାହା ଭକ୍ତ ସମାଜ ଉତ୍କଣ୍ଠାର ସହ ଚାହିଁ ରହିଥିବା ଜଣାଯାଇଛି। ରାଜ୍ୟ ଘରୋଇ ଚିକିତ୍ସାଳୟ ସଂଘର ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ, ନର୍ସିଂହୋମ ଏବଂ କ୍ଲିନିକ୍ ସଂସ୍ଥା ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ବୀମା ଆର୍ଏସ୍ବିୱାଇ, ବିଏସ୍କେୱାଇ 1, ବିକେକେୱାଇ 2, ବିଏସ୍କେୱାଇକୁ ମଙ୍ଗଳବାର ଦିନ ବନ୍ଦ କରିଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲା ଘରୋଇ ଚିକିତ୍ସାଳୟ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରାଯାଇଛି। ତିନି ଦଫା ଦାବିରେ ସଂଘ ପକ୍ଷରୁ ଏହି ଯୋଜନାଗୁଡ଼ିକ ବନ୍ଦ କରାଯାଇଥିବା ରବିବାର ଦିନ ସୂଚନା ମିଳିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ଘରୋଇ ଚିକିତ୍ସାଳୟରେ ରୋଗୀମାନଙ୍କୁ ବୀମାଜନିତ ସୁବିଧା ପ୍ରଦାନ କରାଯିବ ନାହିଁ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ରାଜ୍ୟର ଅଧିକାଂଶ ଘରୋଇ ଚିକିତ୍ସାଳୟଙ୍କ ବୀମା ବାବଦ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ବକାୟା ରହିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ସମ୍ପୃକ୍ତ ଚିକିତ୍ସାଳୟଗୁଡ଼ିକୁ ବକାୟା ପ୍ରଦାନ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କୌଣସି ରୋଗର ଚିକିତ୍ସା ଲାଗି ସରକାରଙ୍କ ପକ୍ଷରୁ ଅର୍ଥ ସ୍ଥିର କରାଯିବା ବେଳେ ଘରୋଇ ଚିକିତ୍ସାଳୟର ପରାମର୍ଶ ନିଆଯାଉନାହିଁ। ଅନେକ ସମୟରେ ବୀମାରୁ ଅର୍ଥ ପଇଠ ବେଳେ ରୋଗୀଙ୍କ ସମ୍ପର୍କୀୟ ଏବଂ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ରାଜ୍ୟ ଘରୋଇ ଚିକିତ୍ସାଳୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ରାଜେଶ ମିଶ୍ର କୁହନ୍ତି, ରାଜ୍ୟ ସରକାର ଚିକିତ୍ସାଳୟଗୁଡ଼ିକୁ ସୁରକ୍ଷା ପ୍ରଦାନ ଲାଗି Prevention of Violence and Damage to Property ଆକ୍ଟ 2008 ପ୍ରଣୟନ କରିଛନ୍ତି। ମାତ୍ର କେବଳ ଏହା ସରକାରୀ ଚିକିତ୍ସାଳୟମାନଙ୍କ ନିମନ୍ତେ ଲାଗୁ କରାଯାଇଛି। ଏହି ଆଇନକୁ ଘରୋଇ ଚିକିତ୍ସାଳୟମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ବୋଲି ଇଞ୍ଜିନିୟର ମିଶ୍ରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ରହ୍ମଗିରି ଅନ୍ତର୍ଗତ କଟକପଡ଼ାଠାରେ ଜୟ ଯବାନ ଜୟ କିଷାନ ନାମକ ଏକ ସେବା ଓ ସଚେତନମୂଳକ ସାମାଜିକ ସଂଗଠନର ଅୟମାରମ୍ଭ ହୋଇଛି। ମଙ୍ଗଳବାର ଦିନ ଆୟୋଜିତ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଦ୍ୱାରା ସଂଗଠନର ଶୁଭ ଉଦ୍ଘାଟନ ସମ୍ପନ୍ନ ହୋଇଛି। ଉଦ୍ଘାଟନୀ ପର୍ବ ପରିପ୍ରେକ୍ଷୀରେ ବ୍ରହ୍ମଗିରିର ସିନେମା ହଲ୍ ଛକଠାରୁ ସ୍ୱେଚ୍ଛାସେବୀମାନଙ୍କର ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ମୁଣ୍ଡା ଉଦ୍ଘାଟକ ଭାବେ ଯୋଗଦାନ କରିଥିବା ବେଳେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଏଥିରେ ମୁଖ୍ୟ ଅତିଥି ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ରମାଶଙ୍କର ପାତ୍ର, ବର୍ଷିୟାନ ଶିକ୍ଷାବିତ୍ କେଳୁଚରଣ ଜେନା ଏବଂ ଦିବ୍ୟାଙ୍ଗ ଶିକ୍ଷକ ମାନସିଂ ବରାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଡକ୍ଟର ମୁଣ୍ଡା ଗ୍ରାମସଭା ବ୍ୟବସ୍ଥା ଓଡ଼ିଶାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିବା ସହ ଭ୍ରଷ୍ଟାଚାରୀ ନେତା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ବ୍ୟାପକ ଗଣସଚେତନତା ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ଡି ପ୍ରକାଶ ରାଓ ନିଜର ବକ୍ତବ୍ୟରେ ଯୁବଶକ୍ତିକୁ ରାଷ୍ଟ୍ରଶକ୍ତି ଭାବେ ସମ୍ବୋଧନ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନରୁ ଦୂରେଇ ରହିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅତିଥିମାନଙ୍କ ଦ୍ୱାରା କିଛି ପ୍ରତିଭାଧରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶେଷରେ ଯୁବ ସାମାଜିକ କର୍ମୀ ପ୍ରକାଶ କୁମାର ବେହେରା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରେମାନନ୍ଦ ପ୍ରଧାନ, ପ୍ରୀତିସ୍ନାତା ପ୍ରଧାନ, ପବିତ୍ର ପଲାଇ, ଟିକିଲି ପ୍ରଧାନ, ବବ୍ରୁବାହନ ନାୟକ ଓ ଯୁଧିଷ୍ଠିର ବାରିକ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ବର୍ଷିୟାନ ମଞ୍ଚ ଅଭିନେତା, ଶତାବ୍ଦୀର କଳାକାର ଓ ସିନେ ଜଗତର ଭୀଷ୍ମ ପିତାମହ ଭାବେ ପରିଚିତ ଗୁରୁ ରାମଚନ୍ଦ୍ର ପ୍ରତିହାରୀଙ୍କ ମହାପ୍ରୟାଣର ଦଶାହ ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସମସ୍ତ କଳାକାର ଏବଂ ପୁରୀ ଆର୍ଟିଷ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର, ଅଭିନେତା ପ୍ରସନ୍ନ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବିପିନ ବାରିକ, ପୂର୍ବତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଓ ଅଭିନେତା ସମରେଶ ରାଉତରାୟଙ୍କ ସମେତ ବହୁ ଗୁଣମୁଗ୍ଧ ଉପସ୍ଥିତ ଥିଲେ। ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ସାହିତ୍ୟିକ ସଦାଶିବ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ପୁରୀ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ରାମକୃଷ୍ଣ ମହାପାତ୍ର, ସଭାପତି ବିକାଶ ଦତ୍ତ, ଚନ୍ଦ୍ରମଣି ଲେଙ୍କା, ପ୍ରଦୀପ ପ୍ରଧାନ, ନୃତ୍ୟଗୁରୁ ନାରାୟଣ ପାଣ୍ଡେ ପ୍ରମୁଖ ଏହି ଅବସରରେ ସ୍ୱର୍ଗତ ପ୍ରତିହାରୀଙ୍କ ସ୍ମୃତିଚାରଣ କରିଥିଲେ। ବମ୍ବେର ସିନେ ଅଭିନେତା ଆୟୁଷ ଜାଡେଜା ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ ସାହୁ ଏବଂ ଭାନୁ ମିଶ୍ର ମଞ୍ଚ ସଂଯୋଜନା କରିଥିଲେ। ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାପ୍ରସାଦ କର ଏହି ଅବସରରେ ପାଣି ରଙ୍ଗରେ ରାମଚନ୍ଦ୍ରଙ୍କ ଏକ ତୈଳଚିତ୍ର ପ୍ରସ୍ତୁତ କରିଥିଲେ। ଏହି ଅବସରରେ ଶତାଧିକ କଳାକାର ଦିବଂଗତ ଗୁରୁଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ କରାଯାଇଥିବା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସ୍ୱର୍ଗତ ପ୍ରତିହାରୀଙ୍କ ସମ୍ମାନରେ 82ଟି ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
1957ରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ରୋଷ ଘର କାମ ଆମର, ମୁଁ ରୋଷ ଘର କାମ କରୁଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଅନୁଭୂତି କଥା ଯଦି କହିଲେ ମୁଁ କ'ଣ, ମୋ ଜୀବନ ସାରା ତ ରୁମେ ରୁମେକୁ ଅନୁଭୂତି କରିଛି, କିନ୍ତୁ ହଉ କହୁଛି ତାହେଲେ ଗୋଟେ କଥା। ମୁଁ ଜଣେ ରେସଲର। ମୁଁ ଜୋର କଲାବେଳେ ମୋ ଆଣ୍ଠୁଟି ମୋଡ଼ି ହେଇଯାଇଥିଲା, ଯାହାକି ମୁଁ ସେ ଆଣ୍ଠୁକୁ ବହୁ କଷ୍ଟ ପାଇଥିଲି। ତାପରେ ଯେଉଁ ଯେତେବେଳେ ରଥକୁ ପହଣ୍ଡି ହେଉଛନ୍ତି, ମୁଁ ବଡ଼ଠାକୁରଙ୍କ ସାଙ୍ଗରେ ଯେଉଁ ପହଣ୍ଡି କରିକି ବଡ଼ଠାକୁରଙ୍କ ସାଙ୍ଗେ ଯାଉଛି, 22 ପାହାଚ ଉପରେ ବଡ଼ଠାକୁର ମାନେ ପହଣ୍ଡି ଅତି କଷ୍ଟ ଜିନିଷ। ସେ କଷ୍ଟ ଜାଣିବ କିଏ? ଦଇତା ଭାଇମାନେ ଜାଣିବେ ବା ଆଉ ତାଙ୍କ ସାଙ୍ଗେ ଯେଉଁମାନେ ରହନ୍ତି ସେମାନେ ଜାଣିବେ ଯେଉଁ ରଥକୁ ଯିବା ବା ଆସିବା ସେ କଷ୍ଟ କେତେ। ସେ ଅଚଳ ମହାମେରୁ ଯେଉଁଠି ନିଜ ଉପରକୁ ଆଉଜି ପଡ଼ିବେ, ସେ ହାଡ଼ ଗୋଡ଼ ଗୁଣ୍ଡା କରିଦେବେ, କିନ୍ତୁ ସେ ତାଙ୍କ ଇଏରେ ନେଇଯାଆନ୍ତି। ସେ ସେଠି ଏଭଳିଆ ମୋତେ ମୋ ଉପରେ ନଦୀ ପଡ଼ିଲେ, ଯାହାକି ମୋର ଆଣ୍ଠୁଟି ମଡ଼ମଡ଼ ହେଇଗଲା। ମୁଁ ସେଠୁ ଆଉ ଚାଲିପାରିଲିନି। ସେଠୁ ମୋତେ ଦୁଇ ଜଣ ଆମ ରୋଷେଇଆର ଭାଇ ଦୁଇ ଜଣ ନେଇକିରି ଗଲେ, କଣ ବାର୍ତ୍ତା ବସି ଆସିଲେ ଗଲା। ସେ ଆଣ୍ଠୁ ଭଲ କରିବା ପାଇଁକା ମୁଁ ଦିଲ୍ଲୀ ଉପରେ ବୁଲି ଆସିଲି, କିନ୍ତୁ ସେଠି ମୋତେ କହିଲେ ଆଣ୍ଠୁଟା ଅପରେସନ୍ ହେଇକି ନୂଆ ଆଣ୍ଠୁ ପ୍ଲାଷ୍ଟିକର ଷ୍ଟିଲ୍ ଆଣ୍ଠୁ ଲାଗିବ। ମୁଁ ସେଠି ସେଇଟା ତାଙ୍କୁ ଫେରି ଆସିଲି। ଫେରି ଆସିକି ବଡ଼ଠାକୁରଙ୍କୁ ଜଣେଇଲି, ମୁଁ ପ୍ରଭୁ, ମୁଁ ତ ତମର ସବୁ କାମ କରୁଛି, ତମେ ମୋତେ ଏଇ କଷ୍ଟ କାହିଁ ଦେଉଛ? ଯଦି କଷ୍ଟ ଦେଇଛ ତାହେଲେ ଏକୁ ନ କରିବ, ମୁଁ ତ ତମ କାମ କରିପାରିବିନି। ମୁଁ କେମିତି ତମ କାମ କରିବି? ମୋତେ ତାର ସୁବିଧା କର। ତାପରେ ମୋର ଏମିତି ହେଲା, କ'ଣ କହିବି, ଯେତେବେଳେ ଯାଇ ତାଙ୍କ ସେବା କଲି ସେତେବେଳେ ମୋର କିଛି ହେଉନି। ଯେତେବେଳେ ମନ୍ଦିରରୁ ତାଙ୍କ ସେବା ସାରି ଦେଇକି ସେ ମନ୍ଦିରରେ ଥିବା ବେଳକୁ ବି ଫେର ଆଣ୍ଠୁ ଜୋର ସେୟା, ମୁଁ ବସିପାରେନି, ଗୋଡ଼ ଲମ୍ବେଇକିରି ବସେ, ଠିଆ ହେଇକିରି ଯିବା ଆସିବା, ଚଉକି ବ୍ୟତୀତ ତଳେ ବସିପାରିଲିନି, ଆଣ୍ଠୁ କୋଉଠି ଭାଙ୍ଗିଲେନି, ଏଇଭଳିଆ ହେଲା। ଫେର ଏଥିରେ ତାଙ୍କୁ କହିଲି, ମୁଁ କହିଲି ପ୍ରଭୁ, ତମ କାମ ଯେତେବେଳେ କରିବି ତମେ ଭଲ କରିଦେଉଛ, କିନ୍ତୁ ମୁଁ କ'ଣ କରିବି ସେଥିପାଇଁ ଟିକେ ବି ଚିନ୍ତା କରୁନ ଯେ ଆଜିଠୁ ଆଉ ସେ କାମ ବି କରିବିନି। ୟା ବୋଲି ବି ତାଙ୍କ ପାଖରେ ଜଣେଇଲି। ଥାଳିରେ ବାଢ଼ୁଥାଏ, କହୁଥାଏ ବଡ଼ଠାକୁରଙ୍କୁ, ମୁଁ କହିଲି ପ୍ରଭୁ, ଥାଳିରେ ବାଢ଼ିଲି, ଠିଆ ହେଇକିରି ହାତ ଯୋଡ଼ିକି ତାଙ୍କୁ କହିଲି, ମୁଁ କହିଲି ପ୍ରଭୁ, ତମ କାମ ବେଳେ ତମେ ମୋତେ ଭଲ କରିଦେଉଛ, କିନ୍ତୁ ତମ କାମ ସରିଗଲେ ମୋତେ ଯେଉଁ କଷ୍ଟ ସେ କଷ୍ଟ ଦେଉଛ। ଯଦି ମୋର ଭଲ କରିଦେବ କରିଦିଅ, ନହେଲେ ମୁଁ ଆଉ ଏଇ କଷ୍ଟ ସମୟକି କାହିଁକି ତମ ପାଖରେ ବାଢ଼ି ସାରିବା ପରେ ଫେର ସେ ଦଶା ଭୋଗୁଥିବି। କିନ୍ତୁ କ'ଣ ଆଉ କହିବି, ମୋର ଆଣ୍ଠୁ ଏଭଳିଆ ଭଲ ହେଇଗଲା, ଯାହାକି ମୁଁ ଦିଲ୍ଲୀ ଯାଇ ଡାକ୍ତରଙ୍କୁ ଦେଖେଇବା, ଏଠି କଟକରେ ଦେଖେଇବା, ସେ ସବୁ କୁଆଡ଼େ ପଳେଇଲା। ଏଇନେ ମୋର ଅତି ସୁନ୍ଦର କ୍ଲିୟର, ମୁଁ ବସିପାରୁଛି, ଉଠି ପାରୁଛି, ଯାଇପାରୁଛି, ଆସିପାରୁଛି, ସବୁ କିଛି କରିପାରୁଛି। ସେଥିପାଇଁକା ମୁଁ ସଦାବେଳେ ଜଗନ୍ନାଥ, ବଳଭଦ୍ର, ଠାକୁର ଜଗନ୍ନାଥ, ସୁଭଦ୍ରା, ସିଏ ହେଲା ଆମ ମାଲିକ, ଆମେ ତାଙ୍କ ଚାକର। କିନ୍ତୁ ଆମେ ତାଙ୍କ ଚାକର ହେଇ ଚାକିରି କରୁଛୁ, କିନ୍ତୁ ଚାକିରି କଲେ ବି ଆମେ ଯେତେବେଳେ ଯାହା ଚାହୁଁଛୁ ଆମକୁ ସେ ସୁବିଧା କରିଦେଉଛନ୍ତି। କିନ୍ତୁ ଇଏ ଏଇଭଳିଆ ଗୋଟେ ନୁହେଁ, ବହୁତ କିଛି ଜୀବନରେ ତାଙ୍କୁ ମୁଁ ଅନୁଭବ କରିଛି, ବହୁତ କିଛି ଦେଖିଛି। ତାକୁ ଯେତେବେଳେ ଯାହା କହିଲେ ବି ସିଏ କିନ୍ତୁ କେତେବେଳେ ଥରକରେ କରିଦିଅନ୍ତି, କେତେବେଳେ 100 ଥର ଲେଖେ ତାଙ୍କୁ କହିବାକୁ ପଡ଼େ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।